ଅବିକା ତଳକୁ ଦେଇଦବ। ଆଚ୍ଛା ଆଚ୍ଛା, ପୁରା ରାତିରୁ ଉଠିକି ନା ଧୂଆଁ ବାହାରୁଛି ମାମା, ପୁରା ତାତା। ଆରେ ବାପ! ଖୁଡ଼ି, ଧାନ ବସାଉଛ? କେତେ କଡ଼େଇ ବସେଇଲଣି ଆଜି? 6 କଡ଼େଇ। ବାପରେ ବାପ, ପୁରା ରାତିରୁ ଉଠିକି ନା। ବଢିଆ, ପୁରା ଆଇଡିଆରେ ଗୋଟେ ଚୁଲି ହେଇଛି ଏଠି ଆଉ ଧାନ ବସିବା ପାଇଁ। ଆଉ ଏଠୁ ପାଣି କୋଉଠୁ ବୋହିକି ଆଣୁଛ? ଏଇ ଟ୍ୟାପରୁ? ଏଇଠି ପୁରା ପାଖ, ତାହେଲେ ପୁରା ବଢିଆ ଇଜି ଆଉ ନା। ମା, ଦେଖ ଏଇଠି ଆଈ କେମିତି ଧାନ ବସଉଛନ୍ତି। ତମେ ଟିକେ ଶିଖୁନ, ଶିଖୁନ ଟିକେ ତମେ।
ତମେ କାମ କରିଦବ ଟିକେ, ଆସିଲ ଦେଖିଆ ସେଇଟା ଧରିକିରି।
ଇ ବାବରେ!
ବାହାର କରିଦେଲ।
ବାବା, ପୁରା ଧୂଆଁ ବାହାରୁଛି ମାମା, ପୁରା ତାତା।
ଦେଖ, ମୁଁ କାମ କରିଦଉଛି ଗାଁରେ ଆସିକିରି।
ଇଏ ବାବା, ଇ ବାବା!
ହଁ, ସେଇଠି ଥୋଇଦିଅ।
ଆରେ ବାବରେ, ଡୁଡା ଧାନ ବସଉଛି ଆଈ ସାଙ୍ଗରେ। ମାମା, ଏ ଧନ, ଧୀରେ ଧୀରେ। ମାମା, ମାମା, ତୋ ଫେଭରେଟ ଆଈ କିଏ କିଲୋ? କିଏ ତୋ ଫେଭରେଟ ଆଈ? ଯାଇ ବୋଉକୁ କହୁଛି, ମୋ ଫେଭରେଟ ଆଈକୁ ମୁଁ ଟିକେ ଦେଖିବି ରାତିରେ, ବୁଝିଲ? ଝରକା ଖୋଲ ଟିକେ, ମୋ ଫେଭରେଟ ଆଈକୁ ମୁଁ ଦେଖିବି। ହେଲା, ଧାନ ବସା ସରିଲା।
କଣ ହେଲା ଲୋ? ହେଡା ଆଉ ଯାନି।
ସିଆଡ଼େ ଯାନି, ସିଆଡ଼େ ଯାନି, ଗରମ ଗରମ ନିଆଁ।
ଏଥର ସରିଲା ଧାନ।
ପଳେଇଆ। ତମେ ଏଥର ଆସ, ଆଈ ବସେଇବେ ଧାନ।
ତମର ସରିଗଲା?
ହଁ, ତମର ସରିଗଲା। ଏ ଟମି, ଟମି, ଏ ମା, ଏ ଧାନରେ ଲାଗେନି ମା, ଧାନରେ। ଏ ମାମା, ବାଡ଼େଇବୁନି ଟମିକୁ, ବାଡ଼େଇବୁନି, ଜମା ବି ବାଡ଼େଇବୁନି ଧନ, ଜମା ବି ବାଡ଼େଇବୁନି। ଛୋଟ ନିନି ଟମିଟା ନା। ହଁ, ତମେ ତ ସେଇଥିରେ ଝାଡ଼ୁ କରିଦବ। ସବୁ ଧାନ ସଫା ହେଇଗଲା ନା? ତାପରେ ପାଣି ଦେଇକି ପୁଣି ସେଠୁ ନୂଆ ଧାନ ବସେଇବ।
ଏଥର ହବ ଆଉ।
ଓହୋ, ମାନେ ଏଇ ଧାନ ଗୁଡ଼ା ଯୋଉରା ବୋଝରେ ରଖିଛ, ହେରା ଆଉ ଥରେ ପଶିବ?
ହଁ, ଦିଥର କି ବସା।
ହେରା ସିଝିନି। ଆଚ୍ଛା ଆଚ୍ଛା, ଓହୋ।
ପୁଣି
ମାନେ ଧାନ ବସେଇବା ବି ଗୋଟେ ଟ୍ରିକ୍ ନା?
ତଳ ଧାନଟା
ଯାହାକୁ ନ ଆସିବ ସେ ବସେଇ ପାରିବନି ନା? ଏ ଟମି କୁଆଡେ?
ବୁଝିଲ କି?
ଆଁ?
ତଳ ଧାନ ଉପରକୁ ଦିଆହବ।
ହଁ।
ମଝି ଧାନ ମଝିରେ ରହିବ।
ଏ ମା, ଏ ମା, ଖୁଡି ଦେଖ କେମିତି କରୁଛି।
ଉପର ଧାନଟା ନା, ଏଟା ଉପର ଧାନଟା ତଳକୁ ଦିଆହବ।
ଖାଇ ଦଉଛି ନା କଣ ସେ? ହଁ। ହଁ।
ପୁଣି ମଝି ଧାନଟା ମଝିରେ ରହିବ, ତଳ ଧାନଟା ପୁଣି ଉପରେ ଦିଆହବ।
ଓହୋ, ମା ଖାଆନି ହେରା, ଛି ଥୁ କର। ଏରା ଧାନ, ଏରା ଚାଉଳ, ରାଇସ୍ ହେଲେ ଆମେ ଖାଇବା। ହଁ।
ଯାଇକିରି ସିଝିବ, ନହେଲେ ଧାନ ସିଝିବନି। ଏଇଟା ଉପର
ହଁ, ଏଇଟା ଉପର ଧାନଟା ଅବିକା ତଳକୁ ଦେଇଦବ। ଆଚ୍ଛା ଆଚ୍ଛା। ସେଠୁ ମଝି ଧାନଟାକୁ ମଝିରେ ଦବ ପୁଣି ଥରେ। ଏଇ ତଳ ଧାନ ଏଇ ମାଣ୍ଡିଆରେ ଯୋଉଟା କାଢିଲ, ଏରା ଓଜାରିବ ନା?
ହଁ, ଏଟା ସିଝି ଯାଇଛି, ଆଉ ଦେବିନି, କିନ୍ତୁ ସେଇଟା କରିଦେଲେ ହବ ଆଉ। ଏଟା ସିଝି ନଥାଏ।
ହୁଁ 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 ତିନି ଥର ବାହାରେ କରି କରି ତମେ ସେତେବେଳଠୁ ବସଉଛ ଧାନ। ଏଇ ଟମି ଚୁପ୍, ଟମି ଚୁପ୍ ହେଇକି ବସ୍। ହଁ, ନୋ କଣ? ତମେ ନୋ କହୁଛ? ସେ ଖାଉଛି, ବାନ୍ତି କରିବ ସେ। ଏଇଟା ଖାଇଲେ ବାନ୍ତି ହୁଏ, ଡଗର ବାନ୍ତି ହେଇଯିବ ଏଇଟା ଖାଇଲେ। ଖାଆନି, ମନା କର। ତମେ ଖାଆନି, ନୋ, ତମେ ଖାଆନି। ଖାଆନ୍ତିନି ମା ଏଟା। ହଁ, ବାନ୍ତି ହେଇଯିବ। ନୋ ନୋ, ଟମିକୁ ଦେନି। ନାଇଁ।
ତତେ ମାଡ଼ ଅଭାବ ହଉଛି, ବୁଝିଲୁ?
ସାଙ୍ଗମାନେ, ବୋଉ ଯାଇ ଖୁଡ଼ିଙ୍କ ଧାନ ବସା ଚୁଲିରୁ ନିଆଁ ନେଇ ଆସିଛି ଆଉ ପୁଅକୁ ଏଇଠି ବସିକି ବାପା ବୋଉ ସେକୁଛନ୍ତି। ଆକ୍ଚୁଆଲି ବାଙ୍ଗଲୋରରେ ନା ଏଭଳିଆ ନିଆଁ ପାଇବା ତ ବହୁତ ହି ମୁସ୍କିଲ ହେଇଯାଏ। ଆମେ ଦୀପ ଲଗେଇ ପୁଅକୁ ସେକୁ ଆଉ ମାନେ ଏଇଭଳିଆ ନିଆଁରେ ସେକିଲା ପରେ ନା ବାଙ୍ଗଲୋରରେ ପୁଅ ବହୁତ ଘଡ଼ ଘଡ଼ ହେଉଥିଲା, ତା ତଣ୍ଟି ମାନେ ନାକ ମାନେ ତାର ବ୍ରିଦିଂ ଟ୍ରାକ୍ଟା। ତ ଗାଁରେ ଆସିଲା ପରେ ମାନେ ବୋଉ ଆଉ ମା ତାକୁ ସେକି ସେକି ତା ଟ୍ରାକ୍ ପୁରା କ୍ଲିନ୍ କରିଦେଲେ, ମାନେ ପୁରା କ୍ଲିଅର୍। ଅବିକା ତ ବଢ଼ିଆ ସେ ବ୍ରିଦ୍ କରିପାରୁଛି ଆଉ ବହୁତ ଖୁସି ଅଛି ମୋତେ ଯେମିତି ଲାଗୁଛି ତାକୁ ଦେଖିଲେ। ତ ଛୁଆଙ୍କୁ ନିଆଁ ସେକାର ଫାଇଦାଟା ବହୁତ ହି ବଢ଼ିଆ ଆକ୍ଚୁଆଲି। ତାଙ୍କ ପେଟ, ତାଙ୍କ ପାଦ, ତାଙ୍କ କାନମୂଳ ଏସବୁ ସେକିଦେଲେ ବହୁତ ହି ବଢ଼ିଆ କାମ ଦେଉଛି ନିଆଁ ସେକାଟା। ମା, ମା, ତମର ଏଇ ମା ତମର ସବୁ ଢାଳିଦେଲା ମା। ସେ କ'ଣ କଲା? ଏ ମା, ଖାଇଦବ ନେଇକି। ମା, ମା, ଖାଇଦବ ନେଇକି। ମୁଠେ ଧରିଛି।
ପୁରା ମୁଠାରେ ମୁଠେ ଫୁଲ୍। ତା ହାତରୁ ନେଇଯା ମା, ସେ ଖାଇଦେବ ନହେଲେ। ସେ ଖାଇବା କଥା ନୁହେଁ ଏବେ। ଆଉ ଅଳ୍ପ ଦିନ ପରେ ତମକୁ ଦିଆହବ। କାହିଁ ଏତେ ବ୍ୟସ୍ତ ହଉଛ? କାହିଁକି ଏତେ ବ୍ୟସ୍ତ ହଉଛ ତମେ? ହଁ baby Krishna, why are you being so impatient? ହଁ, ଏ ମୋ ଝିଅ ନିଜେ ନିଜେ ପକେଇଦେଲା ସବୁ। Baby Krishna, wait, be patient. ତମକୁ ସବୁ ମିଳିବ ଖାଇବା ପାଇଁ, ହେଲା?
ନାଇଁ ନାଇଁ, ସିଆଡ଼େ ନାଇଁ, ତଳକୁ।
ମାମା, ଭାଇ ନାଁ କ'ଣ? ଆଶୁ। ଆଶୁ ଆଉ ଡୁଡା ଖେଲୁଛନ୍ତି। କ'ଣ ଖେଲୁଛ? ଷ୍ଟୋନ୍। ଆଉ କ'ଣ? ଆଚ୍ଛା ହଉ, ଷ୍ଟୋନରେ ଦେଖିବା ଗୋଟେ କାରଟେ ବନେଇଦେଲ। ହଁ, ଆରେ ବଢିଆ ଖେଳୁଛନ୍ତି ଦି ଜଣ। ଆଉ ଏଇଠି ହମା କ'ଣ ଖାଉଛି ଦେଖିଲ? କ'ଣ ଖାଉଛି? ପାଳ, ପାଳ ଏଇଟା। ହମା ପାଳ ଖାଉଛି। ହଁ, ଦେଖ ସେଇଟା ପାଳ। ଏ ଏ କେକ୍ ତମେ ଖାଇବନି, ମାଡୁଆଟେ ମୋ ଝିଅଟା। ହଁ, ବଢିଆ କାର ବନଉଛି ଆସୁ, ଖେଳ। ମା, ସେଠି ଛୁପନି, ମଶା ଖାଇଯିବେ। ଉପରକୁ ଉଠିଯା, ଉପରକୁ ଉଠିଯା, ମଶା କାମୁଡ଼ି ପକେଇବେ।
ମାମୁଁ, ତୁ ଟିକେ ମାମୁଁ କହିଦେଲୁ।
ଆସିବେ ମାମୁଁ ଆଉ ବାପା ଆସିବେ, ଗୁଲୁ ଆସିବେ। ଆସିବେ, ହଁ, ଗୁଲୁ ଆସିବେ, ମାମୁଁ ଆସିବ। ମୁମୁ କିଏ? ହଁ, ଫୁଲେଇଟେ। ସାଙ୍ଗମାନେ, ଆଶା କରୁଛି ଆଜିର ଭ୍ଲଗ୍ ଭଲ ଲାଗିଥିବ ଆପଣମାନଙ୍କୁ। ଧାନ ବସା, ମୋ ଖୁଡ଼ି ଆଜି ଧାନ ବସେଇଥିଲେ, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଧାନ ବସାର ପ୍ରୋସେସ୍ ସବୁ ଦେଖିଲେ ମୋତେ ବହୁତ ହି ଛୋଟବେଳର କଥା ମନେ ପଡ଼ିଯାଏ। ଧାନ ବସା ଚୁଲିରେ ଆମେ କେମିତି ସବୁ ଆଳୁ, ବାଇଗଣ, ଟମାଟୋ ସବୁ ଜଲ୍ଦି ଜଲ୍ଦି ପୋଡ଼ିଯାଏ ଆଉ ଆଣିକି ଖାଉ ପଖାଳ ଭାତ। ଶୀତ ଦିନରେ ଧାନ ବସା ହୁଏ ନା, ତ ବହୁତ ହି ମଜା ଆସେ ଖରାରେ ବସି ପଖାଳ ଭାତ ଖାଇବାର। ତ ସାଙ୍ଗମାନେ, ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all, Jay.